2010 ମସିହାରୁ ଚାଲିଛି କାମ, ହେଲେ ଏଯାଏ ସରୁନି। ଐତିହାସିକ କଟକ ବାରବାଟୀ କିଲ୍ଲା ଗଡ଼ଖାଇର ପୁନରୁଦ୍ଧାର ତଥା ଉନ୍ନତିକରଣ କାମ। ପୁନରୁଦ୍ଧାର ଏବଂ ଉନ୍ନତିକରଣ ଦାୟିତ୍ୱ ନେଇଥିବା କେନ୍ଦ୍ର ପ୍ରତ୍ନତତ୍ତ୍ୱ ବିଭାଗ କଚ୍ଛପ ଗତିରେ କାମ କରୁଛି, ଯାହାକୁ ନେଇ ସହରବାସୀଙ୍କ ଭିତରେ ଅସନ୍ତୋଷ। ସେପଟେ ଗଡ଼ଖାଇ ପୁନରୁଦ୍ଧାର କାମ ତ୍ୱରାନ୍ୱିତ କରିବା ନେଇ ଏଏସ୍ଆଇ ସହିତ ଆଲୋଚନା କରାଯାଇଛି ବୋଲି କହିଛନ୍ତି ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ। ଐତିହାସିକ ସ୍ମାରକ ବହନ କରୁଥିବା କଟକ ବାରବାଟୀ କିଲ୍ଲାର ଗଡ଼ଖାଇ 104 ଏକର ପରିମିତ ଅଞ୍ଚଳକୁ 2.5 କିଲୋମିଟର ଘେରି ରହିଥିବା ଗଡ଼ଖାଇକୁ ଅତ୍ୟାଧୁନିକ କରିବା ପାଇଁ 2010 ମସିହାରୁ ଆରମ୍ଭ ହୋଇଥିଲା କାମ। ହେଲେ ଏହା ଭିତରେ 8 ବର୍ଷ ବିତିଗଲାଣି, କିନ୍ତୁ କାମ ସରୁନି। ଏବେ ବି ଅଧାରୁ ଅଧିକ କାମ ବାକି ପଡ଼ିଛି। କେବେ ସରିବ ତାହା ବି କହିବା ମୁସ୍କିଲ।
ଏଏସ୍ଆଇ ଯେଉଁ ପଇସା ରିଲିଜ୍ କରୁଛି ବହୁତ କମ୍, ଅଳ୍ପ ଅଳ୍ପ ଏଷ୍ଟିମେଟ୍ କରୁଛି, ତାକୁ ପୁଣି କାମ ହେଉଛି। ପୁଣି ଆପଣ ଦେଖନ୍ତୁ, ବର୍ଷାର 2 ମାସ, 2.5 ମାସ କ'ଣ 3 ମାସ ପର୍ଯ୍ୟନ୍ତ କାମ ବନ୍ଦ ରହୁଛି। ପୁଣି ଆମେ ମଟର ସିଏମ୍ସି ତରଫରୁ ବଡ଼ ବଲ୍ବ ମଟର ପ୍ରୋଭାଇଡ଼ କରୁଛୁ, ସେ ତାକୁ ମେଣ୍ଟେନାନ୍ସ କରୁଛି। ପାଣି ଶୁଖେଇବାକୁ 2 ମାସେ ଦେଢ଼ ମାସ ଲାଗିଯାଉଛି।
ଗଡ଼ଖାଇରେ ନୌବିହାର ଓ ଝୁଲା ପୋଲ ସମେତ କିଲ୍ଲା ପରିସର ଭିତରେ ପାର୍କଗୁଡ଼ିକର ସୌନ୍ଦର୍ଯ୍ୟକରଣ ପାଇଁ ଯୋଜନା ରଖାଯାଇଛି। Urban infrastructure development scheme for small and medium towns ଅନ୍ତର୍ଗତ ଗଡ଼ଖାଇର ଉନ୍ନତି ପାଇଁ କେନ୍ଦ୍ର ସରକାର 17 କୋଟି ଟଙ୍କା ଅନୁମୋଦନ କରିଛନ୍ତି। Integrated Barabati fort area development project ପାଇଁ ପ୍ରଥମ ପର୍ଯ୍ୟାୟରେ 6 କୋଟି ଟଙ୍କା ଦିଆଯାଇଥିଲା କଟକ ମହାନଗର ନିଗମକୁ। ଆଉ ଏହି ଟଙ୍କା ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆକୁ ଦିଆଯାଇଛି। ତେବେ ପ୍ରଥମ ପର୍ଯ୍ୟାୟର ବିନିଯୋଗ ପ୍ରମାଣପତ୍ର ବା ୟୁସି ଦେବା ପରେ ବାକି ଟଙ୍କାକୁ ଏଏସ୍ଆଇକୁ ଦିଆଯିବ ବୋଲି କହିଛି ସିଏମ୍ସି। ସେପଟେ ପ୍ରତ୍ନତତ୍ତ୍ୱ ବିଭାଗର ଏକ୍ସାଭେସନ କାମ କେତେବେଳେ ଚାଲୁଛି ତ କେତେବେଳେ ବନ୍ଦ ହୋଇପଡୁଛି। ଏମିତିକି ସିଏମ୍ସି ପକ୍ଷରୁ ମଧ୍ୟ ମଝିରେ ପଙ୍କ ଉଦ୍ଧାର କାର୍ଯ୍ୟ ବି ଚାଲିଥିଲା। 2018 ସୁଦ୍ଧା ଏହି କାର୍ଯ୍ୟ ଶେଷ ହେବ ବୋଲି ପୂର୍ବରୁ ଆଶା ପ୍ରକଟ କରାଯାଉଥିଲା, ହେଲେ ତାହା ବି ମଉଳିଗଲାଣି। ସେପଟେ କାମ ତ୍ୱରାନ୍ୱିତ କରିବାକୁ ଏଏସ୍ଆଇକୁ ବାରମ୍ବାର ଅବଗତ କରାଯାଉଛି ବୋଲି କହିଛନ୍ତି ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ।
ଆମ ପାଖକୁ ପ୍ରାୟ ପାଖାପାଖି 5 କ୍ରୋର୍ସ ଆସିଥିଲା, ଆଉ ଅଳ୍ପ କିଛି ପଇସା ପାଇବାର ଅଛି, ସେମାନେ ଦେଲେ ଆମେ ଦେଇଦେବୁ। ଡିଲେ ହେଇଛି ପ୍ରୋସେସ୍, ଆମେ ବାରମ୍ବାର ତାଙ୍କୁ କହିଛୁ, ଡିସ୍କସନ୍ କରିଛୁ ଏବଂ ସେମାନେ ଆମକୁ ଆସୁରାନ୍ସ ଦେଇଛନ୍ତି ଖୁବ୍ ଶୀଘ୍ର କାମ ସାରିବୁ ବୋଲି।
ଗଡ଼ଖାଇ ପୁନରୁଦ୍ଧାର ଥିଲା, କେନ୍ଦ୍ର ସରକାରଙ୍କ ପାଖକୁ ନିକଟରୁ ଫାଇଲ୍ ଯାଇଥିଲା। ଯେହେତୁ ଏଏସ୍ଆଇର ପରମିସନ୍ ଦରକାର, ମୁଁ ମନ୍ତ୍ରୀଙ୍କ ସହିତ, ମାନ୍ୟବର ସଂସ୍କୃତି ମନ୍ତ୍ରୀ ମହେଶ ଶର୍ମାଙ୍କ ସହିତ କଥା ହେଇଛି, ମାନ୍ୟବର ସାଂସଦ ବି କଥା ହେଇଛନ୍ତି ଗତକାଲି। ଆମେ କହିଛୁ ଟିକେ ସେ ଫାଇଲ୍ ଟିକେ ଛାଡ଼ିଦେଲେ ସ୍ୱୀକୃତି ଦେଇ ଆମେ କାମ ଆରମ୍ଭ।
ଦ୍ୱାଦଶ ଶତାବ୍ଦୀରେ ତିଆରି ହୋଇଥିବା ଗଡ଼ଖାଇର ପୁନରୁଦ୍ଧାର ତଥା ଉନ୍ନତିକରଣ ପାଇଁ 2010 ଅଗଷ୍ଟ 31ରେ ମୁଖ୍ୟମନ୍ତ୍ରୀ ସ୍ଥାପନ କରିଥିଲେ ଭିତ୍ତିପ୍ରସ୍ତର। ଲକ୍ଷ୍ୟ ଥିଲା ମାର୍ଚ୍ଚ 31, 2012 ସୁଦ୍ଧା କାମ ସରିବ। ହେଲେ କାମ ଏତେ ମନ୍ଥର ଯେ ଏବେ କଟକବାସୀଙ୍କ ମନରେ ଗୋଟିଏ ପ୍ରଶ୍ନ, ସତରେ କ'ଣ ଗଡ଼ଖାଇର ହେବ ପୁନରୁଦ୍ଧାର? ଆଉ ଝୁଲା ବ୍ରିଜ୍, ୱାଟର ଫାଉଣ୍ଟେନ୍, ସୁନ୍ଦର ପାର୍କ ସାଙ୍ଗକୁ ବୋଟିଂର ମଜା ଉଠାଇ ପାରିବେ ସହରବାସୀ? କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତି ଓ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି ଓ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।